ନମସ୍କାର, ଟୁଡେ ନିନ୍ଦୁକ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା।
ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କୁ ଉଜ୍ଜଳା ପ୍ରଶିକ୍ଷଣ ଦିଆଯାଇଛି। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଦୁଇଟି ପର୍ଯ୍ୟାୟରେ ଉଜ୍ଜଳା ପ୍ରଶିକ୍ଷଣ ଦିଆଯାଇଛି। ପ୍ରଥମ ପର୍ଯ୍ୟାୟରେ 50 ଜଣଙ୍କୁ ଲାଟେଇମୁଣ୍ଡି ପ୍ରାଥମିକ ବିଦ୍ୟାଳୟରେ ଓ ଆଉ 50 ଜଣଙ୍କୁ ଗୁଡ଼ିଆଳି ବିଦ୍ୟାଳୟରେ ପ୍ରଶିକ୍ଷଣ ଦିଆଯାଉଥିବା ଜଣାଯାଇଛି। ପ୍ରଶିକ୍ଷକ ଭାବରେ ଶ୍ରୀଯୁକ୍ତ ଦୈତାରୀ ମହାନ୍ତ, ଶ୍ରୀଯୁକ୍ତ ସାଧୁ କିଷାନ, ଶ୍ରୀଯୁକ୍ତ ଅରବିନ୍ଦ ପାତ୍ର ପ୍ରମୁଖ ପ୍ରଶିକ୍ଷଣ ଦେଇଥିବା ବେଳେ ବିଓ ଆଲାଦିନ ନାୟକ, ଏବିଓ ନରହରି କିଷାନ ଏବଂ କୃପା ମିଞ୍ଜଙ୍କ ନେତୃତ୍ୱରେ ହୋଇଥିବା ଜଣାପଡ଼ିଛି। ସୁନ୍ଦରଗଡ଼ ଜିଲ୍ଲାରୁ ଅଶ୍ୱିନୀ ମହାନ୍ତଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।